ଧାନଗଦାରେ ନିଆଁ ଲଗାଉଥିଲେ ଦୁର୍ବୃତ୍ତ, ବାନ୍ଧିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଡେରାବିଶ ସଦର ଥାନା ଚାନ୍ଦଳ ଫାଣ୍ଡି ଅନ୍ତର୍ଗତ ହରିଅଙ୍କ ଅଞ୍ଚଳରେ। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ କିଛି ଦିନ ହେବ ଜମିରେ ଅମଳ ପରେ କଟା ହୋଇ ରଖାଯାଇଥିବା ଧାନଗଦାରେ କିଛି ଦୁର୍ବୃତ୍ତ ନିଆଁ ଲଗାଉଥିଲେ। ତେବେ ସୋମବାର ରାତିରେ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କୁ କାବୁ କରିଛନ୍ତି। ଉକ୍ତ ବ୍ୟକ୍ତି କୁଳସାହି ଗ୍ରାମର ଆଲୋକ ଶତପଥୀ ବୋଲି ଜଣାପଡ଼ିଛି। ଆଲୋକ ହରିଅଙ୍କ ଅଞ୍ଚଳରେ କିଛି ଦିନ ହେବ ଅମଳ ଧାନଗଦାରେ ବାରମ୍ବାର ନିଆଁ ଲଗାଇ ଫେରାର ହୋଇଯାଉଥିଲେ, ଯାହାକି ସ୍ଥାନୀୟ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ତେବେ ସୋମବାର ରାତିରେ ଜମି ମାଲିକମାନେ ରାତି ଅନିଦ୍ରା ହୋଇ ଜଗି ରହିଥିବା ବେଳେ ଆଲୋକ ଓ ତା ସାଥୀ ଏକ ଧାନ ଗଦାରେ ନିଆଁ ଲଗାଇ ଫେରାର ହୋଇ ଏକ ମନ୍ଦିରରେ ଲୁଚି ରହିଥିଲେ। ଗ୍ରାମବାସୀମାନେ ଆଲୋକକୁ କାବୁ କରିଥିବା ବେଳେ ତା ସାଥୀ ଖସି ଯାଇଥିଲେ।
ଅଟକେଇଛୁ ଧାନ ଗଦା ଟ୍ରାକ୍ଟରରେ 2 ଟ୍ରିପ୍ ମାଲ ଆଣିକି ପୁରା ଓଭର ଲୋଡ଼ କରି ଆଣିକି ଗଦା କରିଥିଲୁ। ତାକୁ ରାତିରେ 11ଟା 11:30 ରାତିରେ ନିଆଁ ଲଗାଇଦେଲେ। ଆମେ ରାତିରେ ଖବର ପାଇକିରି ଗଲାବେଳକୁ ସେ ଧାନ ସବୁ ଯାକ ଜଳିଗଲାଣି, କିଛି ଆଉ ନାହିଁ। ଟୋଟାଲ ପାଉଁଶ ପାଉଁଶ, ସେ ପାଉଁଶ ଗଦା କରୁନି, ସେ ରାସ୍ତା ଉପରେ ସବୁ ଯାକ ଗଦା କରୁଛୁ। ଏବେ ବି ଗଦା ହେଇକି ସେମିତି ରହିଛି, ଲୋକ ଦେଖିପାରିବେ। ଏବେ ବି ସେ ନିଆଁ ଲଗା ହେଇଛି ତା ଦେହରେ, ସବୁ ଯାକ ଚଳିକିରି ସବୁ ଯାକ ଧାନ ହାରାହାରି 15-20 ବସ୍ତା ଧାନ ଆମର ନଷ୍ଟ ପଳେଇ ଯାଇଛି।
ପୂର୍ବ ଶତ୍ରୁତା ଆମର କିଛି ନାହିଁ। ଆମେ ଭାଗ କରିଛୁ, ଆଉ ଜଣଙ୍କ ଭାଗଦାରୀ, ଆମେ ଭାଗବାଲା 3 ଜଣ ଅଛୁ। ମୁଁ ନାରାୟଣ ଚନ୍ଦ୍ର ଦାସ, ଗୋଲକ ଚନ୍ଦ୍ର ଜେନା, କୁନା ମଲ୍ଲିକ, 3 ଜଣ ଆମେ ଭାଗ କରୁଛୁ। ଆମ 3 ଜଣଙ୍କର ଗଦାରେ ସେ ନିଆଁ ଲଗେଇଛନ୍ତି ଜବରଦସ୍ତ, 3 ଜଣଙ୍କ ଇଏରେ ପୁରା ସ୍ପେସିଫିକ୍ ପୁରା ନିଆଁ ଲଗେଇଛନ୍ତି।
କେତେ ଏକର ଏ ଜମି ପଡ଼ିଛି?
12 ଏକର ଜମିର।
ଆଲୋକର ହାତ ବାନ୍ଧି ମେଡିକାଲ ଛକ ମୁଖ୍ୟ ରାସ୍ତାରେ ବସାଇଥିଲେ ଗ୍ରାମବାସୀ। ନିକଟସ୍ଥ ଚାନ୍ଦଳ ଫାଣ୍ଡିରେ ଏନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ପହଞ୍ଚି ନଥିବାରୁ ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତା ରୋକ କରି ଗାଡ଼ି ମଟର ଅବରୋଧ କରିଥିଲେ। ଶେଷରେ ସକାଳେ ଚାନ୍ଦଳ ପୋଲିସ ପହଞ୍ଚି ଆଲୋକ ଶତପଥୀଙ୍କୁ ନିଜ ହେଫାଜତକୁ ନେଇଛନ୍ତି।
ନାଇଁ, ମେନ୍ ହେଉଛି ଆକ୍ଚୁଆଲି ଏ ହେଉଛି ଲକ୍ଷ୍ମୀ ଧାନ, ମାନେ ଗୋଟେ ଗରିବ ଲୋକ ସେ ସୁଦାନାଙ୍କର ସେଇ ଭାଗ କରିଛନ୍ତି କିଛି ଲୋକ, ଯେଉଁ ଗରିବ ଜେନା ସାହିର ଲୋକ, ଗରିବ ଲୋକ। ତେଣୁ ସେ ବର୍ତ୍ତମାନ କେତେ କଷ୍ଟ କରି ମାନେ ଧାନ ଆସି ଆଣି ରଖିଛନ୍ତି, ତାକୁ ଆକ୍ରୋଶମୂଳକ ନିଆଁ ଲଗାଇବା ଏକ ଧାର୍ତବ୍ୟ ଅପରାଧ। ତେଣୁ ଆଇନରେ ଯାହା ବ୍ୟବସ୍ଥା ଅଛି ତା ହେବ, ଆଉ କ'ଣ।
କ'ଣ ହେଲା ବର୍ତ୍ତମାନ? ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଏଇଖିଣି ସେ ପିଲାଟିକୁ ଧରିକିନା ନେଲେ।
ଗ୍ରାମବାସୀଙ୍କ ଆଗରେ ଆଲୋକ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ତା ସହିତ ସାମିଲ ଥିବା ସାଥୀମାନଙ୍କ ନାମ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।